ଯାଜପୁର ବଡ଼ଚଣା ବିଜେଡି ପକ୍ଷରୁ ସାଂଗଠନିକ କର୍ମଶାଳା ଯୋଗଦେଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଚଣ୍ଡିଖୋଲସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ଏବଂ ଏହାପରେ ସାଧାରଣ ସଭାରେ ଯୋଗ ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ଏହି କର୍ମଶାଳାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ନେତୃବୃନ୍ଦ ଏବଂ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ତୃଣମୂଳ ସ୍ତରରେ କେଉଁଭଳି ଦଳକୁ ମଜବୁତ କରାଯିବ, ସଂଗଠନ କ୍ଷେତ୍ରରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ରୋଲ ମଡେଲ ପାଲଟିବ, ସେ ନେଇ ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ପ୍ରଣବ ପ୍ରକାଶ ଦାସ।
ସଂଗଠନର କୋଉଠି ଆମର ଦୁର୍ବଳତା, କୋଉଠି ଆମେ କାମ କଲେ ଆଗକୁ ଯାଇ ହେବ ଏବଂ ଗୋଟେ ତାର ସବୁଥର ସମୀକ୍ଷା ହେଲା, ଷ୍ଟକ୍ ହେଲା ଏବଂ ବଡ଼ଚଣା ବିକାଶ ସାଙ୍ଗରେ ଆମ ସଂଗଠନ ଯୋଡ଼ା ହେଇଛି, ଏକଥା ମଧ୍ୟ ଅତି ସ୍ପଷ୍ଟ ଭାବରେ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ କହିଛନ୍ତି ଏବଂ ସେ ବି କହିଛନ୍ତି ଯାଜପୁର ଜିଲ୍ଲାରେ ବଡ଼ଚଣା ସଂଗଠନ ଏକ ନମ୍ବର ଅଛି, ଏକ ନମ୍ବର ରହିବ।
ସେ ଅନେକ ଉପଦେଶ ଦେଇଛନ୍ତି ଦଳ ପାଇଁ, ଯାହା ପ୍ରତି ଦଳ ଆଗକୁ ଯିବ, ନବୀନ ପଟ୍ଟନାୟକ ସରକାର ଯେମିତି ଆଗରେ ଆଗାମୀ ଦିନରେ ହେବ, ବଡ଼ଚଣା ମଧ୍ୟ ଆଗକୁ ଯିବ, ସେ କଥା ମଧ୍ୟ ବାର୍ତ୍ତା ଦେଇଛନ୍ତି। ମୁଁ ଆଶା ରଖିବି ସମସ୍ତଙ୍କୁ, ଯେଉଁମାନେ ଯୁବକ, ଛାତ୍ର, ମହିଳା, ସମସ୍ତ ବୁଦ୍ଧିଜୀବୀ ନବୀନ ପଟ୍ଟନାୟକ ଯେଉଁମାନେ ଭଲ ପାଉଛନ୍ତି, ମାନବ ବିଧାୟକ ଭଲ ପାଉଛନ୍ତି, ସାଙ୍ଗଠନିକ ସମ୍ପାଦକ ଭଲ ପାଉଛନ୍ତି, ଏ ଦଳକୁ କେମିତି କ୍ରିୟାଶାଳୀ ହେବ, ଦଳ ଆଗକୁ ଯିବ, ଏ କଥା ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଜି ଯାହା ସାଙ୍ଗଠନିକ ସମ୍ପାଦକ ଆଜି ଏଠି ତାଙ୍କର ଉକ୍ତି ରଖିଲେ, ମାନେ ବଡ଼ଚଣା ବିଜୁ ଜନତା ଦଳ ସବୁବେଳେ ଏକ, ଗୋଟିଏ ନେତା ଗୋଟିଏ ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗୋଟାଏ ଲାଇନରେ ଚାଲିବ। ଯେହେତୁ କର୍ମକର୍ତ୍ତା ଭାବରେ ବିଜୁ ଜନତା ଦଳ ଯୁବ ସଭାପତି ଭାବରେ ଅଛି, ଲୋକଙ୍କର ଯାହା ପାଖେ ସମସ୍ୟା ଅଛି ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବୁ।